ଏହି କାର୍ଯ୍ୟକ୍ରମରେ ପ୍ରସାରିତ ସମସ୍ତ ଅଭିନୟ ଓ କାର୍ଯ୍ୟକଳାପ କେବଳ ମନୋରଞ୍ଜନ ଭିତ୍ତିକ ଅଟେ। କାହାର ଚରିତ୍ରକୁ ହାନି ପହଞ୍ଚାଇବା କିମ୍ବା କୌଣସି ବ୍ୟକ୍ତିଙ୍କ ହୃଦୟକୁ ଆଘାତ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ଯଦି ଏହା କାହାର ହୃଦୟକୁ ଆଘାତ ପହଞ୍ଚାଇଥାଏ, ତାହେଲେ ଆମେ କ୍ଷମା ପ୍ରାର୍ଥନା କରୁଅଛୁ। ଏହାପରେ ଯିଏ ନିଜର ଦେହକୁ ଭିଡ଼ିବାର ଅଛି ଭିଡ଼ି ପାରନ୍ତି, ଆମର କିଛି କହିବାର ନାହିଁ।
ଭାଇ, କ୍ୟାମେରା ଷ୍ଟାର୍ଟ ହେଲା ଏବେ, ଚାଲ।
ନମସ୍କାର ଦର୍ଶକ ବନ୍ଧୁ, ରୂପାତରୀ ଏକ୍ସପ୍ରେସର ପ୍ରଥମ ଭାଗକୁ ଆପଣମାନଙ୍କୁ ସ୍ୱାଗତ। କିଏ ନେଇଗଲା ମୋ ନାଲି ଗାମୁଛା? ମୁଁ ଆପଣଙ୍କର ଅତି ନିଜର କାଳିଆ ପିଇସା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଆମର ନୂଆ ଅତିଥିଙ୍କ ସହିତ ମୁଁ ଭେଟ କରେଇବି, ତାଙ୍କ ବିଷୟରେ ପଚାରି ବୁଝିବା, ତାଙ୍କର ମତ ନେବା। ତ ତେବେ ଆଉ ଡେରି କାହିଁ କରୁଛନ୍ତି? ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ଯିବା। କ୍ୟାମେରାଟା ମୁହଁରେ ପୁରେଇ ଦଉନୁ ଆଣିକିରି।
ଭାଇ, କ୍ୟାମେରା ଷ୍ଟାର୍ଟ ହେଲା ପରା।
ଗୋଟେ ମିନିଟ୍।
ସେତିକି 12ଟା ଗୁଣ୍ଡ ଘଣ୍ଟା ଗଲା ଗୁଣ୍ଡ।
ରହ, ଗୋଟେ ମିନିଟ୍ କହୁଥିଲେ।
ହେଲା ଭାଇ।
ଚାଲ। ତ ଦର୍ଶକ ବନ୍ଧୁ, ଆଜିର ଆମର ଯିଏ ମୁଖ୍ୟ ଅତିଥି ଅଛନ୍ତି, ସେ ଓଡ଼ିଶାରେ ବହୁ ଚର୍ଚ୍ଚିତ ଅଛନ୍ତି ଓ ତାଙ୍କ ନାଁ ବି ଆପଣ ଆଉ ଆମେ ବି ଜାଣିଛୁ। ସେ ଆମର ଯିଏ କି ଭାଉଜଙ୍କ ସହିତ କରିଥିଲେ ଖେଳ, ଆଉ ସେ ଖେଳଟା ଏବେ ତାଙ୍କ ପାଇଁ ପାଲଟିଛି କାଳ। ତ ଏ କାଳ କାହିଁକି ପାଲଟିଲା, ସେ ବିଷୟରେ ଜାଣିବା ପୂର୍ବରୁ ସେ ଭଦ୍ର ବ୍ୟକ୍ତିଙ୍କ ନାଁ ମୁଁ ଆପଣଙ୍କୁ ଜଣାଉଛି। ସେ ଭଦ୍ର ବ୍ୟକ୍ତି ଆଉ କେହି ନୁହନ୍ତି, ଆପଣଙ୍କର ଆଉ ଆମର ଅତି ନିଜର, ଅତି ଆପଣାର ଟୁଙ୍ଗୁରୁ
ଏତେ ବଡ ବେହିଆଟା କିଏ?
ସରି ସରି, ଟୁଙ୍ଗୁରୁ ଭୋଳ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ବିଳମ୍ବ ନ କରି ଟୁଙ୍ଗୁରୁ ଭୋଳଙ୍କ ସାଙ୍ଗରେ ଡାଇରେକ୍ଟ କଥା ହେବା, ତାଙ୍କୁ ପଚାରିବା ତାଙ୍କ କିପରି ଥିଲା ତାଙ୍କର ପ୍ରେମ କାହାଣୀ, ଆଉ ପ୍ରେମ କାହାଣୀ ବର୍ତ୍ତମାନ କେତେ ବାଟ ଆଗକୁ ଯାଇଛି ଆଉ ଆଗକୁ କ'ଣ ହବ, ସେ ବିଷୟରେ ତାଙ୍କର ମତାମତ ନେବା ଆଉ ତାଙ୍କୁ ଖୋଳି ତାଡ଼ି ବୁଲେଇ ବଙ୍କେଇ ସବୁ କୋଶ୍ଚିନ୍ର ଆନ୍ସର ଆମେ ପାଇବା ପାଇଁ ଚେଷ୍ଟା କରିବା। କ୍ୟାମେରାମ୍ୟାନ ଘୋଡ଼ାମୁଆ ରେଘୁଙ୍କ ସହିତ ମୁଁ ଆପଣଙ୍କର ଅତି ପ୍ରିୟ, ଅତି ଆପଣାର କାଳିଆ ପିଇସା, ତଳପଡ଼ା news.
This is Tunguru Bhola, this is Tunguru Bhola, this is Tunguru Bhola, this is Tunguru Bhola. ଆମେ କୋଉ ଟଙ୍କା କଲା ଖେଳ। This is Tunguru Bhola, this is Tunguru Bhola, this is Tunguru Bhola, this is Tunguru Bhola.
ଇରେ ବେହି ପୁଅ ମର ଗୟା ରେ।
ହିରେ ହିରେ ବେହି ପୁଅ ମରେ ଗୟା ରେ, ହିରେ ହିରେ ବେହି ପୁଅ ମରେ ଗୟା ରେ, ହିରେ ହିରେ ବେହି ପୁଅ ମରେ ଗୟା।
ରେ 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 ରା, ତୁ ଶଳାଟା ଟୁଙ୍ଗୁରୁ ନାର ପଛକୁ ମାରି କରିଦେଲୁ ଛେଚେରା।
ଏ ଟୁଙ୍ଗୁରୁ ନା, ତମେ ମତେ ହାତ ଉଠେଇ ମାରି ପାରିଲ?
ତୁ ଶଳାଟା ଏଠି କଣ ପାଇଁ ଆସିଥିଲୁ ଆଗ କହିଲୁ? ଯାତ୍ରା ଡାଇଲଗ କଣ ମାରୁଛୁ ବେ? ପାଟିରେ ଥିଲୁ ବୋଧେ।
ଏ ଟୁଙ୍ଗୁରୁ ନା, ମୁଁ ଆସିଥିଲି ତମ ରିପୋର୍ଟ ନବା ପାଇଁ। ଦେଖିଲି ଗୋଟେ ବେତାଳ ପେଟେଇଛି, ବହୁତ ଡର ଲାଗିଲା ମତେ। ଡରି ଡରି ସେ ବେତାଳକୁ ମାରିଲି ଗୋଟେ ଠିଆ ଗୋଇଠା। ହେଲେ ମୁଁ ଜାଣିନଥିଲି ଟୁଙ୍ଗୁରୁ ନା, ସିଏ ତମ କଖାରୁ ଥିଲା ବୋଲି।
ଆରେ ଶଳା, ସେପଟେ ବର୍ଷା ଭାଉଜ ତ ଯାହା ମାରୁଛି, ତୁ ବି ଆସି ଏଠି ମାରୁଛୁ। ଆଉ କିଏ ଅଛି ସବୁ ଆସି ମାରୁନା? ଏଇଟା ଗଭର୍ଣ୍ଣମେଣ୍ଟ ପ୍ଲଟ ନା, ଯିଏ ଆସିବ ଗୋଡ ପକେଇଦବ, ହାତ ପକେଇଦବ।
ଏ ଟୁଙ୍ଗୁରୁ ନା, ଟିକେ ପଛକୁ ନା, ପଛରେ ଫାଟିଛି ତମ
ସାର୍, ଏଠି କଣ କଣ ପାଇଁ ଆସିଥିଲୁ କହ ଏଠି?
ପୁଣି ମାଇଲ। ପୁଣି ମତେ ମାଇଲ।
ଯାହା ତ ଫଟେଇବା କଥା ଫଟେଇ ସାରିଲୁ, ଆଉ କଣ ଫଟେଇବୁ ତୁ?
ଦର୍ଶକ ବନ୍ଧୁ, ତ ଆମେ ଆସିଥିଲୁ ଟୁଙ୍ଗୁରୁ ନାଙ୍କର ଇଣ୍ଟରଭ୍ୟୁ ନେବା ପାଇଁ। ତ ଭୁଲବଶତଃ ତାଙ୍କ ସାଙ୍ଗରେ ଟିକେ ମାନେ ଦୁର୍ଘଟଣା ଘଟିଯାଇଛି। ମୁଁ ଆକ୍ଚୁଆଲି ଜାଣିପାରିନଥିଲି।
ଦୁର୍ଘଟଣା ନୁହଁ, ଗାଡି ଆକ୍ସିଡେଣ୍ଟ ହେଇ ଓଲଟି ଗଲା।
ଆଚ୍ଛା, ଠିକ ଅଛି। ଦେଖନ୍ତୁ, ଆପଣ ଟୁଙ୍ଗୁରୁ ନା ମାନେ ପୀଡ଼ା ଜର୍ଜରିତ ଅବସ୍ଥାରେ ବର୍ତ୍ତମାନ ଆଉଛନ୍ତି।
ଆଉ ହଉନି।
ଆଚ୍ଛା ଟୁଙ୍ଗୁରୁ ନା, ଆପଣ ବର୍ତ୍ତମାନ କେମିତି ଅନୁଭବ କରୁଛନ୍ତି?
ଅନୁଭବ ନା ତା ମାଇପ ବର୍ଷା ଅନୁଭବ ନା ଧନା।
ଆଚ୍ଛା ଟୁଙ୍ଗୁରୁ ନା, ଆପଣଙ୍କର ଆମ ଦର୍ଶକ ବନ୍ଧୁମାନେ ଦେଖିବେ ଯେ ଆପଣଙ୍କର ଆମେ ଇଣ୍ଟରଭ୍ୟୁ ନେବୁ, ଆପଣଙ୍କୁ କିଛି କୋଶ୍ଚିନ୍ ପଚାରିବୁ, ଆପଣ ସେ କୋଶ୍ଚିନ୍ର ରିପ୍ଲାଏ ଦେବେ।
ମତେ ପଚାରିବ, ତାଙ୍କୁ ପଚାରିବ?
ନାଇଁ, ଆପଣଙ୍କୁ ପଚାରିବୁ।
ସେଇ ସବୁ କହୁନ, ମୁଁ ହେଲେ ତ ମତେ ମାରିବାକୁ
ତ ଆପଣ ଆମର କ୍ୟାମେରା ସେଇଠି ଲାଗିଛି, ତ ଆପଣ ଟିକେ କ୍ୟାମେରାକୁ ଲକ୍ଷ୍ୟ କରି ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ହାଏ କହିଦିଅନ୍ତୁ।
ଏଇଟା କଣ?
କ୍ୟାମେରା ଲାଗିଛି, ଦେଖନ୍ତୁ, ହାଏ କହିଦିଅନ୍ତୁ।
କୋଉଠି? ଏଇ।
ହାଏ କହିଦିଅନ୍ତୁ, ହାଏ ଦର୍ଶକ ବନ୍ଧୁ।
କଖାରୁଆ ନାହିଁ, କଖାରୁ ପଟେ।
ଆରେ ଟୁଙ୍ଗୁରୁ ନା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ କଖାରୁ ଆପଣଙ୍କୁ ବଜାରରୁ କିଣିକି ଦେବି, ଆପଣ ବ୍ୟସ୍ତ ହୁଅନ୍ତୁନି। ପ୍ରଥମେ ଇଣ୍ଟରଭ୍ୟୁଟା ସାରିଦେବା।
ଆରେ ଶଳା।
ବାରମ୍ବାର ଆପଣ ହାତ ଉଠାଉଛନ୍ତି, ବହୁ କଷ୍ଟ ଲାଗୁଛି। ପୁଣି ଯାତ୍ରା ଆରମ୍ଭ କରିବେ, ଆପଣ କାନ୍ଦିବେ।
ଯାହା ଫଟେଇବା ପଠେଇଲାଣି, ସାଡେ ଦର୍ଶକ ୱେଟ୍ କରିଛନ୍ତି, କଣ ନବ ନିୟମ।
ଠିକ ଅଛି, ଠିକ ଅଛି, ଠିକ ଅଛି, ଆପଣ ରାଗନ୍ତୁନି, ଆମେ ଆପଣଙ୍କର ଇଣ୍ଟରଭ୍ୟୁ ନେଉଛୁ।
This is Tunguru Bhola, this is Tunguru Bhola, this is Tunguru Bhola, this is Tunguru Bhola.
ହଉ ସାର୍, ଆସୁନ। କୁଆଡେ ପଳେଇଲେ କଣ କହିଲେ?
ହଁ, ନମସ୍କାର ଦର୍ଶକ ବନ୍ଧୁ, ଟୁଙ୍ଗୁରୁ ନମସ୍କାର। ଆପଣ ଟିକେ ଭଦ୍ର ଭଳିଆ ଟିକେ ବସନ୍ତୁ, ଚେକା ମାରିକିରି ଆମ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି।
ଦର୍ଶକ ମାନେ ଜାଣିଛନ୍ତି ମୁଁ ଏତେ ଭଦ୍ର ହେଲା ଦେଖିବା।
ଆଚ୍ଛା ଟୁଙ୍ଗୁରୁ ନା, ଟୁଙ୍ଗୁନା ନମସ୍କାର।
ବାଳ ଠିକ ଅଛି?
ହଁ, ଠିକ ଅଛି, ଟିକେ ଗୋଟେ ମିନିଟ୍ ରୁହନ୍ତୁ।
ଶୁଣ, ଏ ଯୋଉ ବର୍ଷା ଦେଖୁଛି, ବର୍ଷା ଏଇ।
ହଁ, ବର୍ଷା, ବର୍ଷା ଭାଉଜ, ବର୍ଷା ଭାଉଜ ନିଶ୍ଚିତ।
ଏଇ ତ ଏଇ ବର୍ଷା ଦେଖିଲେ ତାର ଜଳିବ ହେଲା। ହିରୋ ଫିରୋ ହେବି, ତମକୁ ଦେବି ନା ଅଧା ଟଙ୍କା, ତମେ ହିରୋ ଫିରୋ କରିଦେବ ହେଲା, ତମ ଟିଆରପି ବଢ଼େଇ ଦେବି ମତେ।
ଆଚ୍ଛା ଟୁଙ୍ଗୁନା ନମସ୍କାର, ଆପଣଙ୍କୁ ଦରପଡ଼ା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ଦରପୋଡ଼ା ମାନେ କଣ ଅଧା ଚାଲିଛି ଏତିକି?
ହଁ, ସେ ଆମ ଚ୍ୟାନେଲ୍ ନା।
ଆଚ୍ଛା, ହଉ।
ଆଚ୍ଛା ଟୁଙ୍ଗୁନା, ଆମେ ଆପଣଙ୍କୁ କିଛି କୋଶ୍ଚିନ୍ ପଚାରିବୁ, ଆପଣ ଠିକ୍ ଠିକ୍ ଆନ୍ସର୍ ଦେବେ, କ'ଣ କହୁଛନ୍ତି?
ଆଜ୍ଞା, ଆପଣ କିଛି ହବ, ଚାଲ।
ଆଚ୍ଛା ଟୁଙ୍ଗୁନା, ଆପଣଙ୍କର ପ୍ରେମଟା କେମିତି ଆରମ୍ଭ ହେଲା ଆଉ କେଉଁଠୁ ଆରମ୍ଭ ହେଲା, କିପରି ଆରମ୍ଭ ହେଲା, ସେ ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁମାନେ ଯେଉଁ ଦେଖୁଛନ୍ତି ତାଙ୍କୁ ଟିକେ ଜଣାନ୍ତୁ।
ପ୍ରେମ ତ ମୁଁ ବହୁତ କରିଛି, ଏଇ ଯୋଉ ଭାଉଜ ପ୍ରେମ କଲି, ଏଇଟା ମୋ ପାଇଁ କାଳ ହେଇଗଲା ଆଉ।
କେମିତି ଆପଣ ପ୍ରେମ କେମିତି କଲେ, ମାନେ କେଉଁଠୁ ଆରମ୍ଭ ହେଲା ଆପଣଙ୍କ ପ୍ରେମ ସମ୍ପର୍କ?
ପ୍ରେମ ତା ଅଟୋରୁ, ଆଉ ଅଟୋରୁ ଆରମ୍ଭ ହେଲା, ଆଉ ପ୍ରେମ ହେଇକି ଆଜି ଏଇ ଅବସ୍ଥା ଆଉ।
ଆଚ୍ଛା, ଅଟୋରୁ ଆପଣ ପ୍ରେମ ଆରମ୍ଭ କଲେ?
ଆଜ୍ଞା।
ଆଚ୍ଛା, ଆପଣ ଅଟୋରୁ ଯେତେବେଳେ ପ୍ରେମ ଆରମ୍ଭ କଲେ, ତ ଆପଣ ପ୍ରଥମେ ଭାଉଜଙ୍କୁ ଅଟୋରେ ନେଇଥିବେ ନିଶ୍ଚିନ୍ତ?
ଆଜ୍ଞା, ଆଜ୍ଞା।
ହଁ, ତ ଆପଣ ଯେତେବେଳେ ଭାଉଜଙ୍କୁ ନେଲେ, ତ ପ୍ରପୋଜ କିଏ କଲା, ମାନେ ପ୍ରେମ ନିବେଦନ କିଏ କଲା?
ପ୍ରପୋଜ ମୁଁ କ'ଣ ସେଗୁଡ଼ା ଜାଣିନି। ସବୁ ନିବେଦନ କ'ଣ କହିଲ, ପ୍ରମୋଦନ, ଆବେଦନ, ନିବେଦନ, ଖୁମ୍ପନ, ଏଗୁଡ଼ା ହେଲା। ଏଗୁଡ଼ା ମୁଁ କହିଲି ଶୁଣ କ'ଣ ହେଇଛି। ମୁଁ ଦିନେ ଠିଆ ହେଇଛି କୋଉଠି, ଆମର କଟକ ବାଦାମବାଡ଼ି।
ଆଜ୍ଞା।
ହଁ, ସେଇଠି ବସ୍ 4ଟା ଲାଗିଲା, ତା ପଛକୁ ମୁଁ ଗୋଟେ ଛୋଟିଆ ଅଟୋ ଧରି ଠିଆ ହେଇଛି, ହଳଦିଆ କଲର ଅଟୋ। ସେଇଠୁ ବେପାର ନାହିଁ, କିଏ ଆସୁନାହାନ୍ତି। ହଠାତ୍ ଭାଉଜ ଆଇଲେ। ଆଉ ଭାଉଜ ଆଇଲା ପରେ କହିଲେ, ଯିବ ଟିକେ ଆମର ସେ ଆଗ ଛକ କ'ଣ ନା ହଁ, ସେ କ'ଣ ରସୁଣ, ସେ
ରସୁଲଗଡ଼। ରସୁଲଗଡ଼, ଆଜ୍ଞା, ରସୁଲଗଡ଼। ହଁ।
ସେଇଠି କହିଲେ ନେବାକୁ, ମୁଁ ନେଲି। ଭାଉଜ ପୁରା ଏମିତି ବାହାର ସଜ ଗ୍ୟାସ୍ ନଙ୍ଗା ହେଲା।
ନା, ଆମର ଦର୍ଶକ ବନ୍ଧୁ ଦେଖୁଛନ୍ତି, ଟିକେ ମାନେ ସଂଯମତା ରକ୍ଷା କରନ୍ତୁ।
କହି କ'ଣ ହଉଛି, ମନ ବୁଝେ ନା କଥା ଶୁଣୁନ।
ଟୁଙ୍ଗୁନା, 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 ପ୍ଲିଜ୍, ଇଏ ଆମ ଦର୍ଶକ ବନ୍ଧୁ ଦେଖୁଛନ୍ତି, ଆପଣ ଟିକେ ସଂଯମତା ରକ୍ଷା କରନ୍ତୁ।
ଆଜ୍ଞା, ଶୁଣ, ଆଉ ଆସି ବସିଲେ ଅଟୋରେ। ମୁଁ ଦେଖିକି ପୁରା ମୋ ଆଖି ଏମିତି, ତାଙ୍କ ଆଖି ମୋ ଆଖି ଅନେଇଲେ। ତାପରେ ସେଠୁ ମୁଁ କହିଲି, ମ୍ୟାଡ଼ାମ୍ କେଉଁଠି ଯିବ? ନା, ମୋତେ ଆଗ ରସୁଲଗଡ଼ ଛକରେ ଛାଡ଼ିଦେବ। ବସେଇଲି। ବସେଇଲି ଯେତେବେଳେ ଏମିତି ଯେଉଁ ମିରରଟା ଲାଗିଥାଏ ଅଟୋରେ, ସେଇ ମିରର ମୁଁ ନଜର ପକେଇଲା, ଆଉ ଭାଉଜ ଅନେଇଲେ, ଆଉ ଅନେଇ ହସିଲେ। ହସିଲେ ଯେତେବେଳେ ମୋ ଛାତି ପୁରା ଜଳିଗଲା।
ଟୁଙ୍ଗୁନା, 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 ଭାଉଜ ନାହାନ୍ତି ଏଠି। ଟୁଙ୍ଗୁନା, ଆମର ଲାଇଭ୍ ଚାଲିଛି।
ଲାଇଭ୍ ଚାଲିଛି?
ଆଜ୍ଞା।
ବର୍ଷା ଭାଉଜ ଦେଖୁଛି।
ହଁ, ବର୍ଷା ପରେ ନିଶ୍ଚିତ ଦେଖୁଥିବେ।
ସିଏ ଦେଖ।
ଆପଣଙ୍କ ଷ୍ଟୋରି ମାନେ ସେ ନିଶ୍ଚିତ ଦେଖୁଥିବେ।
ସେ ଜାଣିନି ମୁଁ କାଲି ଗୋଟେ ସୁଟିଂ କରି ଯାଇଛି, ବଙ୍ଗୋପସାଗର ଡାକିଥିଲା ହେଲା, ତା ଗୀତ କରିଛି।
କି ନାଁଟା କହିଲେ ଆଉ ଥରେ?
ବଙ୍ଗୋପସାଗର।
ବଙ୍ଗୋପସାଗର, ଠିକ କି?
ଏଇ ଯୋଉ ଗୀତ ବୋଲୁନି, ମୋ ଭଙ୍ଗା ହୃଦୟ ଏମିତି ଗୀତ ବୋଲୁନି?
ହ୍ୟୁମାନ ସାଗର।
ହଁ ତ।
ହୁମାନ ସାଗର।
ଗାମୁଛା ତଳେ ନାଲି ଚଢି, ଏଇ ଯୋଉ ଗୀତ ଫୀତ ବୋଲୁନି, ଡାକିଲା, କଲା ଗୋଟେ ଗୀତ, ବଢିଆ ଗୀତ ହେଲା। ଆଉ କ'ଣ କହୁଥିଲ ତମେ ଯୋଉ ଏ ବର୍ଷା? ହଁ, ଶୁଣ, ଖାଲି ଶୁଣ, ଏଇଠି ରାତି ପାଇଛ, ଶୁଣ କ'ଣ ହେଇଛି। ବସିଲା, ମୁଁ ଅନେଇଲି ଏମିତି, ଆଉ ଅନେଇଲି କ'ଣ, ମୁଁ ସିଏ ତ ଅନେଇକି ହସିଲା। ମୁଁ କ'ଣ କଲି ନା ଆଖି ମାରିଦେଲି। ଆଖି ମାରିଦେଲା, ସିଏ ତ ସଇଲା। ଆଉ ସିଏ ତାପରେ ଗଲା, ନମ୍ବରଟା ଦେଇଗଲା ମୋତେ। ଆଉ ମୁଁ ଅନେଇଲି, ନମ୍ବରଟା ଦେଇଗଲା। ନମ୍ବର ଦେଲା ପରେ କଲ୍ କଲା। ତାଙ୍କ ଘରୁ ଯିବା ଆସିବା କଲି। ଯିବା ଆସିବା ଭିତରେ ହେଇଗଲା। ଆଉ କ'ଣ?
ଆଚ୍ଛା ଟୁଙ୍ଗୁନା, ଆପଣଙ୍କର ଯୋଉ ପ୍ରେମଟା, ତ ଆମ ଦର୍ଶକ ମାନଙ୍କୁ କୁହନ୍ତୁ, ଆପଣ ଯୋଉ ଭାଉଜଙ୍କୁ ପ୍ରେମ କଲେ, ତ ସେ ପ୍ରେମଟା ଆପଣଙ୍କୁ କେମିତି ଲାଗିଲା? ମିଠା ଲାଗିଲା, ଖଟା ଲାଗିଲା, ନା ଲୁଣିଆ ଲାଗିଲା, ନା ପୋକରା ଲାଗିଲା? କେମିତି ଲାଗିଲା ଟିକେ ଭାଉଜଙ୍କୁ ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ ବର୍ଣ୍ଣନା କରି ଟିକେ କୁହନ୍ତୁ।
କାଇଁ ମନ ପକଉଛ ଏ କଥା? ଭାଉଜ ପ୍ରେମ ଯେତିକି ଖଟା ସେତିକି ମିଠା, ଖାଲି ଲୁଣ କମିଗଲା, ଲୁଣଟା ହେଲେ ଭଲ ହେଇଥାନ୍ତା।
ଆଚ୍ଛା ଟୁଙ୍ଗୁନା, ଆମକୁ ଟିକେ ଦର୍ଶକ ବନ୍ଧୁମାନେ ଟିକେ କୁହନ୍ତୁ ତ, ଆପଣଙ୍କୁ ଯେଉଁ ଫିଲ୍ମ ଅଫର୍ ଆସିଛି, ଆପଣଙ୍କର ଆଲବମ୍ କରିବା ପାଇଁ ବି ଅଫର୍ ଆସିଛି, ଆପଣ ହିନ୍ଦୀ ଫିଲ୍ମ ବି କରିବା ପାଇଁ ଅଫର୍ ଆସିଛି।
ଏଇଠି ଶୁଣ, ବିଶ୍ୱାସ କରିବ ନା, ଏଇ ଯୋଉ ବଙ୍ଗୋପସାଗର ଆମର।
ଆଚ୍ଛା, ବଙ୍ଗୋପସାଗର ସେଟା ନୁହଁ, ସେଟା ହେଉଛି ହ୍ୟୁମାନ ସାଗର। ସେ ଯେ ଗୀତ ବୋଲନ୍ତି ତ।
ହଁ, ସେ ହ୍ୟୁମାନ ସାଗର।
ହ୍ୟୁମାନ। ଆଚ୍ଛା, ଠିକ୍ ଅଛି, କୁହନ୍ତୁ।
ହ୍ୟୁମାନ ସାଗର ସିଏ, ଆଉ ଆମର ଅମିତା ଅଗ୍ରୱାଲ।
ଅମିତା, ନମିତା ନୁହଁ, ନମିତା ଅଗ୍ରୱାଲ। ସେ ଜଣେ ମ୍ୟାଡ଼ାମ, ମିସ୍ ନମିତା ଅଗ୍ରୱାଲ ଆଜ୍ଞା।
ନମିତା ଅଗ୍ରୱାଲ।
ହଁ।
ଆମର ପିଣ୍ଟୁ ଛୁରୀ, ପିଣ୍ଟୁ ଛୁରିଆ, ପିଣ୍ଟୁ।
ପିଣ୍ଟୁ ଛୁରିଆ ନା, ମଣ୍ଟୁ ଛୁରିଆ ତାକୁ କୁହନ୍ତି। ହଁ, ସେ ଗୀତ ମାନେ ଗୀତ ବି ଗାଆନ୍ତି ଆଉ ନିର୍ଦ୍ଦେଶନା ବି ଦିଅନ୍ତି, ହଁ।
ଆମର ସୁବ୍ରଜିତ ମଜୁମଦାର।
ନା, ସେ ସୁବ୍ରଜିତ ନୁହନ୍ତୁ, ଆପଣ ଠିକ୍ ଠିକ୍ ସ୍ପେଲିଂ କୁହନ୍ତୁ, ଅଭିଜିତ ମଜୁମଦାର ତାଙ୍କ ନାଁ।
ଆସିଲା ପପୁ ଭାଇ, ପପୁ ଭାଇ।
ହୁଁ, ପପୁ ପମ୍ ପମ୍।
ମତେ ଡାକି କାଲି ରାତିରେ ଫୋନ୍, ବିଶ୍ୱାସ କରିବନି, କାଲି ମୁଁ ଶୋଇଛି, ଖାଇ ପିଇକି ଶୋଇବାକୁ ଯାଇଛି, ଫୋନ୍ କଲେ। ଆଉ ମୁଁ ଦେଖିବାକୁ ଇଏ 99 3 3 4 4, ଏ ନମ୍ବର କାହାର ଅଫିସ୍ ନମ୍ବର ଭଳିଆ ଲାଗିଲା। ଖାଲି ଉଠେଇ ନେଇଛି। ସାଲୁ ପପୁ ଭାଇ ଫୋନ୍, ହ୍ୟାଲୋ ହ୍ୟାଲୋ, ଖାଲି ସେତିକି, ହ୍ୟାଲୋ ହ୍ୟାଲୋ, ସାଙ୍ଗେ ତ ଗୀତ ଆରମ୍ଭ କରିଦେଲା ଆଉ।
ଆଚ୍ଛା, ପପୁ ଭାଇ ଆପଣଙ୍କୁ କାଲି ଫୋନ୍ କରିଥିଲେ?
ହଁ, ଗୀତ ବୋଲୁଛନ୍ତି, ତୋର ଫୁରୁ ଫୁରୁଆ ନଖରା ବାଳ ଉଡୁଛି ପବନରେ, ମନଟାକୁ ମୋର ଚୋରେଇ ନେଲୁ ମକର ହାଟରେ।
ବାह, ବାह। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଟୁଙ୍ଗୁରୁ ଭାଇ, ଟୁଙ୍ଗୁରୁ ନା, ସେ ବି ଭଲ ଗୀତ ବି ଗାଆନ୍ତି। ତାଙ୍କୁ ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ଟିକେ ତରତର ହୁଅନ୍ତୁନି, ଆମେ ଆପଣଙ୍କୁ କହିବାକୁ ଚାନ୍ସ ଦେବୁ।
ଏଇ ବିଶ୍ୱାସ କରିବନି, ଶୁଣ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ଟୁଙ୍ଗୁରୁ ନାଙ୍କ ଗୀତ ଯଦି ଆପଣଙ୍କୁ ଭଲ ଲାଗିଛି ତ ଏଇ ଭିଡ଼ିଓରେ ଟିକେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ଏବେ ଚାଲନ୍ତୁ ଆଉ କିଛି ଟୁଙ୍ଗୁରୁ ନା ଠାରୁ ଶୁଣିବା। ଆଚ୍ଛା ଟୁଙ୍ଗୁରୁ ନା, ଆଉ ଆମେ ଆଉ କିଛି ଆପଣଙ୍କୁ କିଛି କୋଶ୍ଚିନ୍ ପଚାରୁଛୁ, ଶୁଣନ୍ତୁ।
ଶୁଣ ବା। ଶୁଣ, ଭଲ ଗୀତ ଶିଖିଛି ହେଲା, କହିବ ଯେ ବୋଲିବି।
ତ ବୋଲନ୍ତୁ, ଯଦି ଦର୍ଶକ ବନ୍ଧୁମାନେ କହିବେ ତ ଆମେ ଟୁଙ୍ଗୁରୁ ନାଙ୍କୁ କିଛି ଗୀତ ବୋଲିବା ପାଇଁ ମାନେ ଅନୁମତି ମାଗିବୁ। ତ ଟୁଙ୍ଗୁରୁ ନା, ଗୋଟେ ଗୀତ ହେଇଯାଉ ଦର୍ଶକ ବନ୍ଧୁ, ଖାସ୍ ଆମ ଦର୍ଶକ ବନ୍ଧୁ।
କୋଉ ଗୀତ ବୋଲିବା? ଏଇ ଯୋଉ ଏବେ ଯୋଉଟା ବୋଲି ବୋଲିଆ ନା ଆଉ କିଛି?
ଆପଣଙ୍କ ଖୁସି, ଆପଣଙ୍କ ଖୁସି, ଯୋଉ ଗୀତ।
ମୁଁ ରାତିରେ ଶୋଇଲା।
ଆଚ୍ଛା, ଆପଣ ଗୋଟେ କାମ କରନ୍ତୁ, ବର୍ଷା ଭାଉଜଙ୍କ ପାଇଁ ପଦେ ଗୀତ ଗାଇ ଦିଅନ୍ତୁ। ସେ ବର୍ଷା ମ୍ୟାଡ଼ାମ, ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଏ ଭିଡ଼ିଓଟି ଦେଖିବେ, ଆମ ଟୁଙ୍ଗୁରୁ ଭାଇନାଙ୍କର ପ୍ରତି, ଟୁଙ୍ଗୁରୁ ଭାଇନାଙ୍କର ପ୍ରେମ ଆପଣଙ୍କ ପ୍ରତି କେତେ ଭଲ ପାଇବା ଆପଣଙ୍କ ପ୍ରତି ଅଛି, ସେଟାକୁ ଆପଣ ଫିଲିଙ୍ଗସ୍ କରିବେ। ତ ଟୁଙ୍ଗୁରୁ ଭାଇ, ଭାଉଜଙ୍କ ପାଇଁ ଗୋଟେ ଗୀତ ବୋଲି ଦିଅନ୍ତୁ।
ଏଇଠି ବର୍ଷା ଭାଉଜ ଦେଖୁଛି।
ହଁ, ବର୍ଷା ଭାଉଜ ଏବେ ଲାଇଭ୍ରେ ଅଛନ୍ତି, ଦେଖୁଛନ୍ତି ସେମାନେ।
ସେ ଦେଖିଲେ ହେଲା, ଦେଖିଲେ ଜାଣିବ। ସେ ଜାଣିନି ଟୁଙ୍ଗୁରୁ ଭୋଳ କେମିତି ହେଲା। ସେ ଭାବୁଛି କଣ ନ୍ୟୁଜ୍ ବାଲା କହିଦେଲେ ଟୁଙ୍ଗୁରୁ ଭୋଳ ଖରାପ ହେଇଯିବ।
ନା, ନ୍ୟୁଜ୍ ବାଲା ଯାହା କହୁଛନ୍ତି ଛାଡ଼ନ୍ତୁ। ମୋତେ ଆପଣ ବର୍ଷା ଭାଉଜଙ୍କ ଲାଗି, ଯଦି ଆପଣ ବର୍ଷା ଭାଉଜଙ୍କୁ ତ ଭଲ ପାଉଛନ୍ତି ନା, ତାଙ୍କ ସାଙ୍ଗରେ ମୋତେ ଗୋଟେ କଥା କୁହନ୍ତୁ, ଆପଣ ବର୍ଷା ଭାଉଜଙ୍କୁ ବିବାହ କରିବେ କି?
ବିବାହ କଥା ହେଇ ତମେ ଜାଣିନା, ତା ଘଇତାକୁ ଛାଡ଼ିକି ପଳେଇ ଯାଇଛି ମୋ ଲାଗି ହେଲା।
ଭଲ, ମତେ ସେ ଭଲ ପାଉଛି ହେଲା, ତମେ ଜାଣିନା।
ତ ସିଏ ଯଦି ଭଲ ପାଉଛନ୍ତି ଆପଣଙ୍କର, ଠିକ ଅଛି, କିଛି କୋଶ୍ଚିନ୍ ପଚାରିବା ପୂର୍ବରୁ ବର୍ଷା ଭାଉଜଙ୍କ ଲାଗି ଆପଣ ଯଦି ଭଲ ପାଇବା ଅଛି ତ ତାଙ୍କ ଲାଗି ଗୋଟେ ଗୀତ ହେଇଯାଉ ଆମ ଦର୍ଶକ ବନ୍ଧୁ ମାନେ, ଖାସ୍ ଆମ ଭାଇମାନଙ୍କ ପାଇଁ।
ଗୀତ ବୋଲିଆ?
ହଁ।
ବର୍ଷାରେ ତୁ ମତେ ଠକିଦେଲୁ, ତୁ ମତେ ଠକିଦେଲୁ, ଛାଡ଼ି ମତେ ଚାଲିଗଲୁ ମୁଁ ଏକା, ଛାଡ଼ି ଚାଲିଗଲୁ ବର୍ଷା, ଟୁଙ୍ଗୁରୁ ବସିଛି ଏକା। ନିଜ ଲେଖା ବା। ଏ ହ୍ୟୁମାନ ସାଗର ମତେ ତାଳି ମାରିଛି ଗୀତ ଶୁଣ।
ଦର୍ଶକ ବନ୍ଧୁମାନେ, ଯଦି ଆପଣଙ୍କୁ ଟୁଙ୍ଗୁରୁ ନାଙ୍କର ଏଇ ନିଜସ୍ୱ ଗୀତ ଭଲ ଲାଗିଛି ତ ପୁଣି ଥରେ ଗୋଟେ ଲାଇକ୍ ତାଙ୍କ ପାଇଁ ହେଇଯିବ। ଆଚ୍ଛା ଟୁଙ୍ଗୁରୁ ନା, ଏବେ ଆପଣ କୁହନ୍ତୁ, ଆପଣଙ୍କର ପ୍ରେମ ସମ୍ପର୍କ ଯେଉଁ ସୋସିଆଲ ମିଡ଼ିଆରେ ଆମର ଭାଇରାଲ ହେଉଛି ଯେ ବର୍ଷ ଆମର ବର୍ଷା ମ୍ୟାଡ଼ାମ ଆଉ ଟୁଙ୍ଗୁରୁ ଭୋଳଙ୍କର ଯେଉଁ ପ୍ରେମ ସମ୍ପର୍କ, ମାନେ ବର୍ଷା ଭୋଳ ଟୁଙ୍ଗୁରୁ ଭୋଳ।
ଆଜ୍ଞା।
ଆଚ୍ଛା, ବର୍ଷା ଭାଉଜ ଯେତେବେଳେ ଆପଣଙ୍କୁ ଭଲ ପାଇଲେ, ସେ ଆପଣଙ୍କୁ କହିଥିଲେ କି ସେ ବିବାହିତା କି ତାଙ୍କର ଦୁଇଟି ତିନୋଟି ପିଲା ଅଛନ୍ତି?
ଶୁଣ, ମୁଁ ଜାଣିଥିଲି ହେଲା, ମୁଁ ଜାଣିଛ ଭାଉଜ
ଟିକେ କାନ୍ଧରେ ହାତ ପକାନ୍ତୁନି, କାରଣ ଆମେ ଜଣେ ମାନେ ନ୍ୟୁଜ୍ ଚ୍ୟାନେଲ ବାଲା, ବୁଝିପାରୁଛନ୍ତି?
ତମେ ମତେ ଜାଣିନା, ମୁଁ ତମ ଉପରେ ଫିଲ୍ମ ଅଫର ହଉଛି କଣ ଜାଣିଛ? ମତେ ଖାଲି ପପୁ ମାମୁ ଡାକୁଥିଲା ଫିଲ୍ମ କରିବାକୁ, ତମେ ଜାଣିନା?
ହଁ, ସିଏ ଆପଣଙ୍କୁ ଡାକି ପାରନ୍ତି, କିନ୍ତୁ ବର୍ତ୍ତମାନ ଆପଣ ବର୍ତ୍ତମାନ ଲାଇଭ୍, ଦର୍ଶକ ବନ୍ଧୁମାନେ ଲାଇଭ୍ ଦେଖୁଛନ୍ତି, ଆଉ ତାଙ୍କୁ ଟିକେ ସେଇ କଥା କୁହନ୍ତୁ ଯେ ଆପଣଙ୍କର ପ୍ରେମର ଶେଷ ପରିଣତି କ'ଣ ହବ, ସେଇଟା ବି ସେମାନେ ଜାଣିବାକୁ ଚାହୁଁଛନ୍ତି।
ଶେଷ ପରିଣତି କ'ଣ ଜାଣିନି, ଆଉ ସେ ତା ସ୍ୱାମୀକି ତ ଛାଡ଼ିକି ଆଇଲା, ତାର 2ଟା ଛୁଆ ହେଲା, ତାକୁ ବି ଛାଡ଼ି ପଳେଇଲା। ଛୁଆ ଅଛି, ଗୋଟେ ଅଛି 16 ବର୍ଷର, ଗୋଟେ ଅଛି 13 ବର୍ଷର। ପୁଅଟା ଝିଅଟା। ତାକୁ ଛାଡ଼ି ମୋ ଲାଗି ଆଇଲା। ମୁଁ ତମେ ଜାଣିଛ ଭାଉଜ ପ୍ରେମ ମିଠା ହେଲା, ମୁଁ ସେଇ ପାଇଁ ଟିକେ ଭାଉଜ ମିଶିଲି। ତାପରେ ତୁ ତୋ ସ୍ୱାମୀ ଛାଡ଼ିକି ପଳେଇ ଆସିବୁ କହୁନା କଥା? ଆସିଲୁ ଆସିଲୁ ମିଡ଼ିଆ ଆଗରେ ଯାଇକି ସମାଧାନ କହି ହେଉଛି, ଟୁଙ୍ଗୁରୁ ଏଇଆ କଲା ସେୟା କଲା, ମୁଁ କୋଉଠି ବସିଲି ଉଠିଲି ଶୋଇଲି ହଗିଲି ମୁତିଲି ସବୁ ଯାଇକି। ଇଏ କଣ ଶୁଣ, ତମେ ଏବେ ଆସିକି ରିପୋର୍ଟର ନେଲ, କଣ ତମ ଚ୍ୟାନେଲ ନା କଣ?
ଦରପଡ଼ା ନ୍ୟୁଜ୍।
ଦରପଡ଼ା ନ୍ୟୁଜ୍, ଦରପଡ଼ା ପୋଡ଼ା ନ୍ୟୁଜ୍। ହଁ ଶୁଣ, କେତେ ମଜା ଲାଗୁଛି କାଲି ବିଶ୍ୱାସ କରିବନି, ମୁଁ ସକାଳୁ ଉଠିଛି, ଯାଇଛି ହଗିବାକୁ, ଲାଟ୍ରିନ୍ ଯାଇଛି ହଗିବାକୁ ଗଲା ତା
ଆପଣ ଟିକେ ସଂଯତ ହେଇ କଥାବାର୍ତ୍ତା କରନ୍ତୁ, ଆପଣ ଏମିତି ଅସଂଯତ ଅବସ୍ଥାରେ କଥାବାର୍ତ୍ତା କରନ୍ତୁ।
ମୁଁ ହଗୁଛି,
କାରଣ ଆପଣଙ୍କ ଲାଇଭ୍ ବର୍ତ୍ତମାନ ସାରା ଓଡ଼ିଶା ଦେଖୁଛି।
ଏ ମା, ସାରା ଓଡ଼ିଶା ବର୍ଷା ବୟସ ଦେଖେ।
ବର୍ଷା ଭାଉଜ ନିଶ୍ଚିନ୍ତ ଭାବରେ ଆପଣଙ୍କ ଭିଡ଼ିଓ ଦେଖି ଲାଇକ୍ ବି କରିସାରିବେଣି। ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଚେଷ୍ଟା କରିବୁ ବର୍ଷା ଭାଉଜଙ୍କ ପାଖରେ ଆପଣଙ୍କର ଯୋଉ ଇଣ୍ଟରଭ୍ୟୁଟା ପଠାଇବା ପାଇଁ।
ବର୍ଷା ଭାଉଜ ଦେଖିଲେ ଜଳିବ ହେଲା, ଫିଲ୍ମ କରେ ଷ୍ଟାର, ସିଏ କଣ ପାରିବ? ସିଏ ଏମିତି ଗପି ଗପି ରହିବ ନା, ସିଏ ପାରିବ?
ଆଚ୍ଛା ଠିକ୍ ଅଛି ଟୁଙ୍ଗୁରୁ ବାବୁ, ଆପଣଙ୍କ ପାଇଁ ଶେଷ କୋଶ୍ଚିନ୍।
ଆଜ୍ଞା।
ଯଦି ଆପଣଙ୍କୁ ବର୍ଷା ମ୍ୟାଡ଼ାମ ବାହା ନ ହୁଅନ୍ତି କି ତାଙ୍କ ନିଷ୍ପତ୍ତିରୁ ଓହରି ଯାଆନ୍ତି ଯେ ମୁଁ
ଏଇ ତ ପଏଣ୍ଟ, ବାହା ହେବି, ଫିଲ୍ମ କଲି, ଷ୍ଟାର୍ଟ କଲି, ସିଏ ଯଦି ବାହା ନ ହେବେ, ଟୋକା ମାର୍କେଟକୁ ଓହ୍ଲେଇ ଯାଇକା ହେଲା, କରିବ ଖେଳ ଟୁଙ୍ଗୁରୁ ଭୋଳ, ଆଉ କେହି ନୁହେଁ, ଏକା ଟୁଙ୍ଗୁରୁ ଭୋଳ, ବୁଝିଲ? ମାର୍କେଟକୁ ଓହ୍ଲେଇ ନଥିଲା, ଏବେ ଓହ୍ଲେଇଲା, ଫିଲ୍ମ କରିବ।
ଆଚ୍ଛା ଟୁଙ୍ଗୁରୁ ଭାଇନା, ଆପଣ କ'ଣ ମାର୍କେଟକୁ କେବେ ଯାଇନଥିଲେ, ଘରେ ସବୁବେଳେ ଥିଲେ କି? ଓହୋ ଆଚ୍ଛା, ହଁ ବୁଝିପାରିଲି। ନା ମୁଁ ସେଇ କଥା ପଚାରିଲି ନା, କାଳେ ଆପଣ ଘରେ ଥିଲେ ଏବେ ବାହାରକୁ
ନା ନା, ସିଏ କରୋନା ବେଳେ ରହୁଥିଲେ। ଶୁଣ,
ଆଚ୍ଛା,
ଏକା ଏକା କରିବ ଖେଳ ଟୁଙ୍ଗୁରୁ ଭୋଳ ହେଲା। ଯଦି ଟୁଙ୍ଗୁରୁ ଭୋଳକୁ ଟିକେ ଯିଏ ଆଖି ଦେଖେଇଲା, ମୋ ନା ଟୁଙ୍ଗୁରୁ ଭୋଳ କାଟିଦେବ ତା।
ପୁଣି ଟୁଙ୍ଗୁରୁ ବାବୁ ଆପଣ ଅସନ୍ତୁଷ୍ଟ ଅବସ୍ଥାର କଥା।
ବାର ବାର।
ଆଚ୍ଛା ଆଚ୍ଛା, ଠିକ ଅଛି, ଠିକ ଅଛି।
ଏଇଟା ହଁ, ଆର ଖରାପ ହଉଛି।
ଆଚ୍ଛା ଟୁଙ୍ଗୁରୁ ବାବୁ, ଆଉ ଆପଣଙ୍କର?
ଆଉ କ'ଣ କହୁଥିଲି ଶୁଣ, ଆମର ଇଏ ପଇସା କେତେ ଆସିବ?
ହଁ,
ପଇସା ଆସିଲେ ସିଏ ଗୋଡ଼େଇ ଗୋଡ଼େଇ ଆସିବ, ଆସିବନି ଯିବ କୁଆଡ଼େ? ସିଏ ଗୋଡ଼େଇ ନ ଆଇଲେ ଆଉ କେତେ ଅଛନ୍ତି। ବର୍ଷାରେ କ'ଣ ଗୋଟାଏ ନା ବର୍ଷା ଅଛି, ଆମର ପଛୁଆ ଆଉ ଥିଲେ ଶିବାନୀ ଫିବାନୀ, ଏ ରିମା ସୀମା, ତା ବଡ଼ ବାପା ଝିଅ ଥିଲା ବୀମା।
ଆଚ୍ଛା ଟୁଙ୍ଗୁରୁ ବାବୁ, ଆଉ ଆପଣଙ୍କୁ ଆଉ କୋଶ୍ଚିନ୍ ପଚାରିବୁନି ତ, ଆପଣ ଆମକୁ ଠିକ୍ ଠିକ୍ ଆନ୍ସର୍ ଦେଇଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ଚାହୁଁଛୁ ଯେ ଆମେ ପ୍ରାର୍ଥନା କରୁଛୁ ଠାକୁରଙ୍କ ପାଖରେ କି ଆପଣଙ୍କର ଯେଉଁ ମାନେ ଚାଲିଛି ଯେଉଁଟା ଭାଉଜ ପ୍ରେମ ମିଠା, ତ ସେ ଭାଉଜଙ୍କୁ ଆପଣ ବାହା ହୁଅନ୍ତୁ, ସୁଖରେ ରୁହନ୍ତୁ, ଆମେ ସେଇଟା ମାନେ ଚାହୁଁଛୁ। ତ ଏତିକି କହି ଆମେ ଆପଣଙ୍କ ଠାରୁ ବିଦାୟ ନେବୁ।
ଏଇ ଶୁଣୁ,
କୁହନ୍ତୁ କୁହନ୍ତୁ।
ବର୍ଷା ଭାଉଜ ଦେଖୁଛି।
ହଁ, ବର୍ଷା ଭାଉଜ ଅଲରେଡ଼ି ଦେଖି ସାରିଲେଣି।
ଆମେ ଆପଣଙ୍କୁ ବାରମ୍ବାର କହିଛୁ, ବର୍ଷା ଭାଉଜ ଦେଖି ସାରିଲେଣି।
ନାଇଁ, ଶୁଣ, ସିଏ ଦେଖିଲେ ସେ ଜଳିବ ହେଲା। ଜଳିଲେ ଫିଲିଂ ଫିଲିଂ କରିବି, ଦେଖିବ ଜଳିବ ସେ। ସିଏ କଣ ପାରିବ?
ହଁ, ଶୁଣନ୍ତୁ, ସେଟା ଆମେ ପରେ ଦେଖିବା। ବର୍ତ୍ତମାନ ଆପଣଙ୍କ ଠାରୁ ବିଦାୟ ନେଉଛୁ। ତ ଦର୍ଶକ ବନ୍ଧୁମାନଙ୍କୁ ବାଏ କରିଦିଅନ୍ତୁ।
ଆଉ ଇଏ କେତେ ଟଙ୍କା ଦବ କହୁନା ଇଣ୍ଟରଭ୍ୟୁ ନେଲେ?
ଇଣ୍ଟରଭ୍ୟୁ ନେଲୁ, ଆମର ଯେଉଁ ଅଛନ୍ତି ଡାଇରେକ୍ଟର ଯିଏ, ତ ସିଏ ଆପଣଙ୍କୁ ପେମେଣ୍ଟ କରିବେ, ସେଟା ଆମେ କହିପାରିବୁନୁ। ତେଣୁ ପ୍ରାୟ ଆଭରେଜ ଲକ୍ଷେ, 1 ଲାକ୍ସ।
କେତେ ଟଙ୍କା? ହଁ, ଲକ୍ଷେ ଟଙ୍କା ଆସିବରେ ଉଠି।
ଟୁଙ୍ଗୁରୁ ବାବୁ, ଆପଣଙ୍କୁ କ୍ଷମା ଚାହୁଁଛୁ କି ଆମର ଏପିସୋଡ଼ ଖତମ ହେଇଗଲାଣି, ମାନେ ସରିଗଲାଣି, ତେଣୁକରି ଆପଣଙ୍କୁ ବିଦାୟ ଚାହୁଁଛୁ।
ଆଉ କୋଉଦିନ ଆସିବ କହୁନ?
ନମସ୍କାର କରିଦିଅନ୍ତୁ।
ହଁ, ନମସ୍କାର। ଆଉ କୋଉଦିନ ଆସିବ?
ପୁଣି ନେକ୍ସଟ ଏପିସୋଡ଼ରେ ଆପଣଙ୍କ ସାଙ୍ଗରେ ପୁଣି କିଛି ମିଠା କଥା ହେବା।
ଯାଅ ହେଲେ। ବର୍ଷା ଭାଉଜ ଦେଖିଛି?
ହଁ, ବର୍ଷା ଭାଉଜ ଅଲରେଡ଼ି ଦେଖି ସାରିଲେଣି। ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଏବେ ରୁମକୁ ଯାଆନ୍ତୁ।
ଯାଉଛି।
ହଁ।
ହେ, ମୋ ବର୍ଷା ଫୋନ କଲାଣି ବା, ହେ ମୁଁ ଯାଉଛି।
ତ ଦର୍ଶକ ବନ୍ଧୁମାନେ, ଆପଣ ଦେଖିଲେ ଯେ ଟୁଙ୍ଗୁରୁ ନନାଙ୍କର ପ୍ରେମ କାହାଣୀ ଆଉ ଟୁଙ୍ଗୁରୁ ନନା କେମିତି ପ୍ରେମ କେଉଁଠୁ ଆରମ୍ଭ କଲେ, କେମିତି ତାଙ୍କର ପ୍ରେମ ଥିଲା କି କେମିତି ଭାଉଜଙ୍କ ସାଙ୍ଗେ ତାଙ୍କର ପ୍ରେମ ସମ୍ପର୍କ, ସବୁ ଡିଟେଲ୍ସ ଆମେ ଆପଣମାନଙ୍କୁ ଲାଇଭ୍ ମାଧ୍ୟମରେ ଜଣାଇଥିଲୁ। ତ ଏବେ ଆମେ ତ ଆମର ଦଳପଡ଼ା ନ୍ୟୁଜ୍ ତରଫରୁ ଆମେ ପୁଣି ବର୍ଷାଙ୍କୁ, ବର୍ଷା ମ୍ୟାଡ଼ାମକୁ ଅଥବା ବର୍ଷା ଭାଉଜଙ୍କ ସାଙ୍ଗରେ ଆମେ ଆପଣଙ୍କୁ ସାକ୍ଷାତ କରିବୁ। ତାଙ୍କ ପାଖରୁ କିଛି କଥାବାର୍ତ୍ତା, କିଛି ଖୋଳି ତାଡ଼ି ପଚାରି ବୁଝିବୁ ତାଙ୍କଠାରୁ କି ତାଙ୍କର ଟୁଙ୍ଗୁରୁ ଭୋଳଙ୍କ ପ୍ରତି କିପରି ଭଲ ପାଇବା, କିପରି ପ୍ରେମ, କିପରି ତାଙ୍କର ମାନେ ସେ ଟୁଙ୍ଗୁରୁ ଭୋଳଙ୍କୁ ବାହା ହେବେ କି ନାହିଁ, ଡିଟେଲ୍ସ, ଅଲ୍ ଡିଟେଲ୍ସ ତାଙ୍କଠାରୁ ଆମେ ବୁଝିବୁ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ ଆଉ ଆପଣମାନେ ଦେଖୁଥାନ୍ତୁ ସବୁବେଳେ ସଦାସର୍ବଦା ଆପଣଙ୍କ ପାଖରେ ଥିବା ଏ କାଳିଆ ପିଇସାଙ୍କୁ ଆଉ ଏ ଦରପଡ଼ା ନ୍ୟୁଜ୍କୁ।